ଦେଖୁନ।
ମୁଁ ବାଘ ଖାଇଯିବି।
କ'ଣ?
ବୋତଲ ପକେଇ ଦେଇଛନ୍ତି ଫ୍ରିଜରେ।
ଫ୍ରିଜରେ? ହଇ, ଚାଲ ଯିବା, ଚାଲ ଚାଲ ଯିବା, ରୋଷେଇ କରିବା ଚାଲ।
ଚାଲ ଯିବା ରୋଷେଇ କରି।
ରଖିବୁ ନା ଛେଚିବି?
ଛେଚା।
ବାଡ଼େଇବିନି, ନେଇକି ରଖ, ନେଇକି ରଖ, ବାଡ଼େଇବିନି, ନେଇକି ରଖ।
ରଖ, ବାଡ଼େଇବେନି।
ଆରେ ମନା କଲି ବାଡ଼େଇବିନି, ରଖି ରଖୁନୁ।
ଯାଉନି ତ ମାଡ଼ ଖାଇ ପିଲା ଇଏ, ଯାଉନୁ, ରଖୁନୁ ଜଲ୍ଦି। ବାବା ତାଙ୍କର ଆଣିକିରି ଥୁଆ ଥୁଇ କଲେଣି। ଓହୋ।
ଯା, ଜଲ୍ଦି ଯା।
ପଢିବାକୁ କୁହାହଉଛି ଗୋଟେ ପାଲା, ସକାଳୁ ଗୋଟେ ପାଲା ଚଲେଇଛି, ପଢାପଢି କିଛି ନାହିଁ।
ତମେ ଯାଉନ, ମୁଁ ଏଠି କାହା କଟାକଟି କରୁଛି, ତମେ ଯାଅ।
କଣ କରିବି?
ବାବାଙ୍କର ଚାଲିଛି ରୋଷେଇ ଆଜି ପୁରା ବ୍ରାହ୍ମଣ। ଏ ରୋଷେଇ କୋଉଥିରୁ ତେଲ ଆଣିଲ ଯେ?
ଆଁ?
ସେଥିରେ ବା ତେଲ ଥିଲା।
ସୋରିଷ ତେଲରେ କରିଛି, ସେ ତେଲରେ କରିନି।
ଓହୋ, ନା ସବୁ ଏକାଥରେ ଆଇଁଷ ଫାଇଁଷ ସବୁ।
କୋଉଠି ସବୁ ଆଇଁଷ ହେଇଗଲା? ସବୁ ଆଇଁଷ ହେଇଗଲା କୋଉଠି?
ଆଁ?
ସବୁ କୋଉଠି ହେଇଗଲା?
ଏ ହଳଦୀ।
ହଳଦୀ ପଡିଯାଇଛି।
ଭଗବାନ।
ଆମର ଇଛି କାମ ଚାଲିଛି।
କି କାମ ଚାଲିଛି? ଓ ଇଏ ରୁଚିର ଗରମ ମସଲା ପାଇଁ ଚିକେନ ମସଲା ଆଣିছে।
ଇଏ କ'ଣ ହେଇଛି?
ବୁଝିପାରୁନି?
ଇଏ କ'ଣ ହେଇଛି ଇଏ?
ସେ ଗୋଳିଆ।
ତା କ'ଣ ଗୋଳିଆ ହେଲା ପରେ ଶୁଖିଯିବାଟି?
ଗୋଳିଆ ହେଲା ସେଇଠି ପଇସା।
ହଁ, ତମକୁ କହ, ତମେ ରୋଷେଇ କରୁଛ, କରୁଛ, ରୋଷେଇ କରୁଛ।
ଏ ଗୁଗୁ ସାଇଡ୍ ଅଛି ଟିକେ।
ଆଉ ପୋଛ ସାଇଡରୁ ସବୁ।
ବାଥରୁମ୍।
ଇଏ କ'ଣ ରୋଷେଇ ଇଏ? ହଁ, କି ରୋଷେଇ ଇଏ?
ଅଧିକା ରୋଷେଇ ଜାଣିଛ ଚାଷୀ କରୁନ।
ଆମେ ପଳେଇ ଯାଉଛୁ। ତମରି ଠାରୁ ମୁଁ ଚିକେନ କରିବା ଶିଖିଥିଲି ନା ନାଇଁ?
ମତେ ଆସି ଲେକ୍ଚର ଦଉଛି।
ଆସିଲା ବୋଉ। ଏଇ ଅନେକ ବାଡ଼ଉଛୁ କଣ? ଆମେ ଖାଇବୁ ତ। ମତେ ସେତେବେଳେ ଆସେନି, ଚିକେନ କରି ଆସୁନଥିଲା, ଡାଲମା କେମିତି ହୁଏ ବି ଆସୁନଥିଲା। ମୁଁ ସବୁ ବାବାଙ୍କ ଠାରୁ ହିଁ ଶିଖିଥିଲି, ବାବାଙ୍କ ଠାରୁ ଶିଖିଥିଲି। ଏବେ ବାବାଙ୍କୁ ହିଁ ଆସୁନି କିଛି, ଏବେ ଆଙ୍କୁ ହିଁ କିଛି ଆସୁନି, ଭୁଲିଗଲେଣି ସବୁ।
ଏ ଇଏ କାର ଇଏ
ଠିପି ଖୋଲି ପାରିବୁନି।
ମାମା ଖୋଲ।
ନା ନା।
ବାବା, ତମେ ଖୋଲ, ଖୋଲି ପାରୁନି। ବାବା, ଖୋଲ।
ମାମା ବି ତ ଖୋଲିବା ନାହିଁ।
ସେ ବା ଭିଡ଼ିଓ ବନଉଛି, ମନା କଲା।
ନାଇଁ, ସେ ପାଣି ଶୋଷ ଲାଗିଲାଣି କି? ପାଣି ପିଇବୁ? ଏ ପାଣି ପିଇବୁ?
ନା, ପାନି।
ଆଉ ନିଅ ନିଅ, ଖାଅନି। ଏ ବାବା ଏବେ ଚିକେନ କଷା ବନେଇକି ଆଣିଦେଲେ।
ଆମେ ନା ଖାଇବୁ।
ହଁ, ଖାଉନ।
ତମେ ଖାଉନ, ଆମେ ଖାଇନୁ।
ଖାଅ ତମେ।
ମୁଁ ଇଏ କରିସାରିଲାଣି।
ହୁଁ।
ଟେଷ୍ଟ ଅଛି ଠିକ।
ବୋଉ ମୋ ଚେତ, ବୋଉ ମୋ ଛେତ, ବୋଉ ମୋ ଗେଟ, ବୋଉ ମୋ ଜିକିରି ଜିକିରି ଜେତ ବାକି।
ନାଇଁ ମା, ଆଉ ଟିକେ ସିଝିବ।
ତାଟୁଛି।
ଖାନା ଦଉନୁ।
କଣ?
ନିଅ। କେମିତି ଲାଗୁଛି?
ଭଲ।
ଟେଷ୍ଟି।
ଏଥିରେ।
ବାବା ଆମର ଖାଇବାକୁ ବାଢ଼ିଲେ। ଗୁଗୁଲରେ ଅନେଇକିରି ଜଖିକିରି ବସିଛି।
ତୁ ନିଜ ହାତରେ ଖାଇବୁ ଆଜି? ହଁ, କ'ଣ? ହଁ, ମୋ ପୁଅ ହାତରେ ଖାଇଦେବନି? ଆଁ ହୁଁ, ସୁନା ପିଲା ଭଳିଆ ହାତରେ ଖାଇଦେବ ଆଉ।
ମାମା, ମୁଁ କୋଉଥିରେ ଖାଇବି? ବାବା ତ ମନା କରିଦେଉଛନ୍ତି, ତୁ ଏଥିରେ ଖାଇବୁ।
କିଏ କହିଲା?
ହଁ।
ବାବା ମନା କଲେ, ବାବା କହିଲେ ଏଥିରେ ଖାଇବାକୁ ବା।
ବାବା କେତେବେଳେ ମନା କଲେ?
ପୁଣି କହିଲାନି ସେଥିରେ ଖାଇବୁ। ପାଣି ଛିଟା ନ ମାରିଲେ ହବନି।
ହେ।
ଏଇ ଖାଇବା ଥୁଆ ହେଇଛି ଏଠି।
ଛିଟକା ମାରନ୍ତିନି କି। ବାବାଙ୍କ ହାତ ତିଆରି ଚିକେନ।
ବାବାଙ୍କ ହାତ ତିଆରି chicken, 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 chicken.
ଗୁଗୁଲର ସେ ଯୋଉ ଟିକେ ଝୋଳ ତା ଭାତକୁ ଦେଇଦିଅ, ସେ ଗୋଳେଇ ଦଉ, ସାଇଡ଼ରେ କରିକି ଦେଇଦିଅ।
ମତେ ଚିକେନ ବି ଦେଲନି।
ସବୁ ଦେବେ ରହ, ଏମିତି ବ୍ୟସ୍ତ।
ଏ ମୁଁ ପାମ୍ପଡ଼ ଖାଇବିନି।
ଖାଇବୁନି?
ନା।
ଆମର ଭାତ, ତରକାରୀ, କାକୁଡ଼ି, ଯୋଉ କ'ଣ ଆକୁ ପାମ୍ପଡ଼ ସବୁ ଆସିକି ଥୁଆ ହେଇଛି, କିନ୍ତୁ ଆଉ କୋଉ ଗୋଟେ ଜିନିଷଟା ବାକି ଅଛି କହିଲ? କୁହ, କହିଲ, କୋଉ ଜିନିଷଟା ବାକି ଅଛି?
ଆଉ କଣ ବାକି? ପାଣି ଫାଣି ସବୁ ଆସିଗଲା, ଆଉ କଣ ବାକି?
ପାଣି ବି ଆସିଛି, ପିଆଜ। ସେ ପିଆଜ ଆମର ବାବା ଖାଆନ୍ତିନି ତ, ସେଥିପାଇଁ ପିଆଜ ଆମର ଆସିନି।
ମତେ ଚିକେନ ଦଉନ। ଚିକେନ ଦେଇନି ଖାଇବି।
ହଉ, ର ପାମ୍ପଡ଼ ଖିଆ ଚାଲିଛି ଏପଟେ, ବାବା ଖାଇଲେଣି। ଗୋଳେଇ ଦେ, ହଁ, ଦେଖି ଗୋଳେଇ ଦେବା।
ରାଗ ହେଇନି।
ନା ନା, ବାବା ବାବା ଲଙ୍କା ଗୁଣ୍ଡ ବା ପକେଇ ନାହାନ୍ତି ଗୁଗୁଲ ଖାଇବ ବୋଲି।
ମୁଁ ଜାଣିକି ରାଗ କରିନି ବା।
ହେଇନି ତ।
ହେଇନି ଟି ରାଗ ନା।
ତୋର ଆଉ ସୁ ସୁ ହେଇକି କାନ୍ଦିବୁନି। ଦିନରୁ ରଖି ରଖି ରଖିଥିଲେ ପଇସା, ଆଜି ଭାଙ୍ଗୁଛନ୍ତି ଚେକିଂ କରିବା ପାଇଁ। ସବୁ ଘର ପତ୍ର ସାଇ ସତୁରା ହଉଛି ତ, ସେଥିପାଇଁ ମ୍ୟାଡ଼ାମ ଆମର ଆଜି ତାଙ୍କର
ମାଡ଼ାମ।
ମିନି ବ୍ୟାଙ୍କକୁ ଭାଙ୍ଗୁଛନ୍ତି। କେତେ ବାହାରୁଛି ଦେଖିବା। ବହୁତ ଖୁସିରେ ନା ଦୁଃଖରେ ଜଣା ପଡୁନି।
ଦୁଃଖରେ।
ଓହୋ, ଘର ସିଫ୍ଟିଂ ହବାର ଅଛି ତ, ଏ ଡବାଟା କାଳେ କୁଆଡ଼େ କ'ଣ ମିସ୍ ହେଇଯିବ, ସେଥିପାଇଁ କାଟି ଦେଉଛନ୍ତି।
ବହୁତ।
ଆଉ କାଟିକି ବାହାର କରିଦେବେ, ପରେ ଦେଖିବା। ଆଉ
ହଁ।
ଦେଖାଯାଉ କେତେ କ'ଣ ବାହାରୁଛି।
ଯେତିକି ବାହାରିବ ତା ଦେହରେ ଆଉ 2-3 ହଜାର ମିଶେଇକିରି ଆକାଉଣ୍ଟରେ ଥୋଇଦବୁ।
ଆ।
ଏଁ, କଣ କହୁଛ ବା?
ଅଜାଡ଼।
ନା, ଦବ ନା ନାଇଁ କହ।
ସେ କ'ଣ କ'ଣ କାଗଜପତ୍ର କ'ଣ ପୁରେଇ ତା ଦେହରେ ନା କ'ଣ ବା?
ତା ଦେହରେ ଖାଲି କାଗଜ, ଆଉ କିଛି ନାହିଁ।
ସେତିକି ଆଉ କାଢୁନୁ।
ନାଇଁ, କାଢିବି କାହିଁ, ସିଧା ହଜାର ଦେବି ଆଉ।
ଫ୍ୟାନ୍ ବନ୍ଦ କରିବି ନା ପବନ ଉଡ଼ିଯିବ?
ନାଇଁ, କିଛି ଉଡ଼ିବନି।
ଗାମୁଛାଟା ପାରିବି?
ନାଇଁ, ଦରକାର ନାହିଁ।
ଗାମୁଛା ତଳେ ପଇସା ଗଦା କରନ୍ତିନି ବା। ଗୁଗୁଲ।
ମାଲୋ, କେତେ ଦିନ ହେଲା ରଖି ରଖିକା।
କେତେ ବର୍ଷ ହେଲାଣି ରଖିଲାଣୁ? ଗୁଗୁଲ ନା, ଗୁଗୁଲ ନା।
ଗୁଗୁଲ ରୁକ ରୁକ ଗୁଗୁଲ।
ଟଙ୍କିକିଆ 2 ଟଙ୍କିଆ ପୁରେଇଛୁ ନା କ'ଣ?
ନାଇଁ ମ, ସେ ସେତିକି ବେଳେ ଫାଷ୍ଟ ଫାଷ୍ଟ ରଖିଦେଇଥିଲେ। ଗୁଗୁଲ ରହ।
ବାସ୍ ଶେଷ।
ଶେଷ ଏତିକି।
ଆଜି ବହୁତ ଦୁଃଖରେ ମୋ ଯେଉଁ କୁମ୍ପିଟା ଭାଙ୍ଗିଲି, ସେଥିରୁ ଯାହା ପଇସା ରଖିଥିଲି ସବୁ କାଢ଼ିଦେଲି। କାଢ଼ି ସାରିଲା ପରେ ଆଙ୍କ ହାତକୁ ଗଲା ପରେ ପଇସା ଇଏ କ'ଣ କରିବ ଜଣା ନାହିଁ। କ'ଣ କରିବ ମୋ ପଇସା ସବୁ ରଖିବଟି?
ତୋ ପଇସା ତୁ
ଆକାଉଣ୍ଟରେ ରଖିଦେବଟି?
ତୁ ରଖିଥା।
ସବୁ ରଖିବି। ଏଇଟା ଭାଙ୍ଗିଲି କାହିଁକି ନା ଆମର ଓଡ଼ିଶା ଟ୍ରାନ୍ସଫର୍ ହେଇଗଲା କୋରାପୁଟକୁ। ଆମେ ଯେହେତୁ କୋରାପୁଟ ପଳେଇବୁ, ସେଥିପାଇଁ ଏଇଟାକୁ କାଢ଼ିକିରି ଏଇଟା ଆକାଉଣ୍ଟରେ ରଖିଦେବି ଏ ପଇସା। ଆଉ ତାପରେ କୋରାପୁଟ ଗଲେ ପକେଟ୍ ମାର ହବ, ତାପରେ ଯାଇକିରି ଯାହା ଗୋଟେ ପୁଣି ଆଉ ଗୋଟେ ନୂଆ କୁମ୍ପି କରିକିରି ଆଉ କେତେ କ'ଣ ରଖିବା। ଆଉ କିନ୍ତୁ ମନ ଦୁଃଖ, କିନ୍ତୁ ଏଇଟା କୁମ୍ପି ଭାଙ୍ଗିଦେଲି, ବହୁତ ମନ ଦୁଃଖ। ଆହୁରି ରଖିବାର ଥିଲା। ଦେଖାଯାଉ ଆଗକୁ ଆହୁରି କେତେ ରଖିପାରୁଛି।
ପାଖାପାଖି 11,000 ବାହାରିଲା।
ହଁ, ପାଖାପାଖି 11,000 ବାହାରିଲା କୁମ୍ପିରୁ।
କୁମ୍ପିରୁ।
ମାଲୋ,